ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ରଜ ଭେଟି। ମହଙ୍ଗା ଭତ୍ତା 4% ବୃଦ୍ଧି କଲେ ରାଜ୍ୟ ସରକାର। ପେନ୍ସନଭୋଗୀଙ୍କ ଟିଆଇ ମଧ୍ୟ 4% ବୃଦ୍ଧି ହୋଇଛି। ରାଜ୍ୟ ସରକାରୀ କର୍ମଚାରୀଙ୍କର 4% ଡିଏ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହାଦ୍ୱାରା ମହଙ୍ଗା ଭତ୍ତା 38%ରୁ 42%କୁ ବୃଦ୍ଧି ପାଇଛି। 2023 ଜାନୁଆରୀରୁ ଏହା ପିଛିଲା ଭାବେ ଲାଗୁ ହେବ। ଏହି ବର୍ଦ୍ଧିତ ଡିଏ ଚଳିତ ଜୁନ୍ ମାସ ଦରମାରେ ନଗଦ ଆକାରରେ ମିଳିବ। ପେନ୍ସନଭୋଗୀମାନେ ମଧ୍ୟ ଜୁନ୍ ମାସ ପେନ୍ସନରେ ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ତେବେ ରାଜ୍ୟ ସରକାରଙ୍କ ତରଫରୁ ରଜ ଭେଟି ଦିଆଯାଇଛି ସରକାରୀ କର୍ମଚାରୀମାନଙ୍କୁ। ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା 4% ବୃଦ୍ଧି ପାଇଛି। ଅର୍ଥାତ୍ ପୂର୍ବରୁ 38% ଡିଏ ପାଉଥିଲେ ସରକାରୀ କର୍ମଚାରୀମାନେ ଏବଂ ବର୍ତ୍ତମାନ 42% ଡିଏ ସେମାନେ ପାଇବେ। ଏଥିସହିତ ଯେଉଁମାନେ ପେନ୍ସନଭୋଗୀ, ତାଙ୍କର ଟିଏ ମଧ୍ୟ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ରାଜ୍ୟ ସରକାର ରଜ ଭେଟି ଦେଇଛନ୍ତି, ଯେଉଁ ସରକାରୀ କର୍ମଚାରୀ ସେମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି ପାଇଛି, ଏଥିସହିତ ପେନ୍ସନଭୋଗୀଙ୍କର ଟିଏ ମଧ୍ୟ ବୃଦ୍ଧି ପାଇଛି। କାହାର କେତେ ପ୍ରତିଶତ ବୃଦ୍ଧି ପାଇଛି ଏବଂ କେତେ ସରକାରୀ କର୍ମଚାରୀ ୟା ଦ୍ୱାରା ଉପକୃତ ହେବେ, ସୁଜାତା?
ଦେଖନ୍ତୁ ଲୀନା, ଯେଉଁଭଳି ଭାବରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ରାଜ୍ୟ ସରକାର ଦେଇଛନ୍ତି ରଜ ଭେଟି ରାଜ୍ୟରେ କାର୍ଯ୍ୟ କରୁଥିବା ସମସ୍ତ ସରକାରୀ କର୍ମଚାରୀଙ୍କ। ଦେଖିବାକୁ ଗଲେ ରାଜ୍ୟ ସରକାରଙ୍କ ଯୋଉମାନେ ଅଣ୍ଡରରେ ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେମାନଙ୍କ ମହଙ୍ଗା ଭତ୍ତାରେ ପାଖାପାଖି 4% ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ପୂର୍ବରୁ ରାଜ୍ୟ ସରକାରଙ୍କର କର୍ମଚାରୀ ମାନେ ମହଙ୍ଗା ଭତ୍ତା 38% ପାଉଥିବା ବେଳେ ଆଜିଠାରୁ ବର୍ତ୍ତମାନ ଯେଉଁ ଘୋଷଣା କରାଗଲା, 38%ରୁ ବୃଦ୍ଧି ପାଇ 42%କୁ ବଢିଲା। ଯେମିତିକି ଆମେ କହିପାରିବା 4% ବୃଦ୍ଧି ହେଲା। ଏହା ଫଳରେ ରାଜ୍ୟରେ ଥିବା ଯୋଉ ସରକାରୀ କର୍ମଚାରୀ ରହିଛନ୍ତି, ପାଖାପାଖି ଲକ୍ଷାଧିକ କର୍ମଚାରୀ ଏହା ଦ୍ୱାରା ଉପକୃତ ହେବେ। କେବଳ ଯେ ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢିନି, ପେନସନ ଯୋଉମାନେ ପାଉଛନ୍ତି ରାଜ୍ୟରେ ସେମାନଙ୍କର ମଧ୍ୟ ଟିଏରେ ବୃଦ୍ଧି ପାଇଛି ଏବଂ ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ରଜ ପୂର୍ବରୁ ଗୋଟେ ଖୁସି ଖବର। କାହିଁକିନା ରାଜ୍ୟ ସରକାର ଯେଉଁଭଳି ଭାବେ ଦଶହରା ସମୟରେ ହଉ କିମ୍ବା ରଜ ସମୟରେ ହଉ ମହଙ୍ଗା ଭତ୍ତା ଘୋଷଣା କରିଥାନ୍ତି ବୃଦ୍ଧି ପାଇବାର, ତ ରଜ ପୂର୍ବରୁ ଆସନ୍ତାକାଲି ଠାରୁ 3 ଦିନିଆ ରଜ ପର୍ବ ଆରମ୍ଭ ହଉଛି। ତା ପୂର୍ବରୁ ରାଜ୍ୟ ସରକାରଙ୍କ ଯେଉଁଭଳି ଭାବେ ସରକାରୀ କର୍ମଚାରୀଙ୍କ ପ୍ରତି ଗୋଟେ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ଏବଂ ତା ସହିତ ପେନସନ ଭୋଗୀମାନଙ୍କ ପାଇଁ ଯୋଉମାନେ ରହିଛନ୍ତି ପେନସନଧାରୀ, ସେମାନଙ୍କ ପାଇଁ ଯୋଉ ଟିଏ ବୃଦ୍ଧି ମଧ୍ୟ ବୃଦ୍ଧି ପାଇଛି, ଏହାଦ୍ୱାରା ନିହାତି ସେମାନେ ଉପକୃତ ହେବେ ଏବଂ ନିହାତି ସେମାନଙ୍କ ପାଇଁ ଗୋଟେ ବଡ ଖୁସି ଖବର କହିଲେ ଏଥିରେ ଅତ୍ୟୁକ୍ତି ହେବ ନାହିଁ। ଆଉ ଅନ୍ୟପଟେ ଯଦି ଆମେ କହିବା, ଆମେ ଯୋଉ ଲକ୍ଷାଧିକ ସରକାରୀ କର୍ମଚାରୀ ଯୋଉ ପେନସନ ଭୋଗୀ ଉପକୃତ ହେବେ, ପାଖାପାଖି ରାଜ୍ୟରେ ମୁଖ୍ୟ ରାଜ୍ୟ ସରକାରୀ କର୍ମଚାରୀଙ୍କ ସହିତ ପେନସନ ଭୋଗୀ ମାନେ 7.5 ଲକ୍ଷ ପାଖାପାଖି ରହିଛନ୍ତି। ଏଇ ମହଙ୍ଗା ଭତ୍ତା ଦ୍ୱାରା ଏବଂ ଏଇ ଯୋଉ ପେନସନ ଭୋଗୀଙ୍କ ପାଇଁ ଯୋଉ ଟିଏ ବୃଦ୍ଧି ପାଇଲା, ଏହା ଦ୍ୱାରା 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନସନ ଭୋଗୀ ମାନେ ଏଥିରେ ଉପକୃତ ହେବେ। ଏଲିନା।
ସୁଜାତା, ଏଇ ଯୋଉ ବର୍ଦ୍ଧିତ ଡିଏ ବର୍ତ୍ତମାନ ଯାହା ରାଜ୍ୟ ସରକାର ଘୋଷଣା କରିଛନ୍ତି, ଇଏ କେବେଠାରୁ ଲାଗୁ ହେବ? କେବେ ପାଇବେ ସରକାରୀ କର୍ମଚାରୀମାନେ?
ଯାହା ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି, ଚଳିତ ବର୍ଷ ଯୋଉ 2023 ମସିହା ଜାନୁଆରୀ ମାସଠାରୁ ଏହା ପିଛିଲା ଭାବରେ ଲାଗୁ ହେବ। ତ 38% ଯୋଉ ରାଜ୍ୟ ସରକାରଙ୍କ କର୍ମଚାରୀମାନେ ମହଙ୍ଗା ଭତ୍ତା ପାଉଥିଲେ, ଆଉ 4% ବୃଦ୍ଧି ପାଇ ଯାହା 42% ହେଲା। ତ ପିଛିଲା ଭାବେ 2023 ମସିହା ଜାନୁଆରୀ ମାସରୁ ଏହା ଲାଗୁ ହେବ ଏବଂ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଯୋଉ ଚଳିତ ମାସ ଜୁନ ମାସ ଚାଲିଛି, ରଜ ଯୋଉ ଚାଲିଛି, ଚଳିତ ବର୍ଷ ଜୁନ ମାସ ଦରମା ସହିତ ତାଙ୍କୁ ମିଶେଇକି ଏଇଟା ନଗଦ ଆକାରରେ ମଧ୍ୟ ଦିଆଯିବ ବୋଲି ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି।
ଓକେ ସୁଜାତା, ଯେମିତି ଆପଣ ସୂଚନା ଦେଲେ, ସାଧାରଣତଃ ରଜ କିମ୍ବା ଦଶହରାରେ ଏଭଳି ଭାବରେ ଭତ୍ତା ବୃଦ୍ଧି କରିଥାନ୍ତି ରାଜ୍ୟ ସରକାର। ବଡ଼ କଥା ହେଉଛି, ଏବେ ଏକ ତ ରଜ ଭେଟି ଦିଆଯାଇଛି ସରକାରୀ କର୍ମଚାରୀଙ୍କୁ, ସେମାନଙ୍କର 4% ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। ଏଥିସହିତ ପେନ୍ସନ ଭୋଗୀଙ୍କର ମଧ୍ୟ 4% ଟିଏ ବୃଦ୍ଧି ପାଇଛି। ଏହାଦ୍ୱାରା 7.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀ ଉପକୃତ ହେବେ। ବହୁତ ବହୁତ ଧନ୍ୟବାଦ ସୁଜାତା, ଆପଣଙ୍କ ସୂଚନା ପାଇଁ।